ଆଜି ଡିସେମ୍ବର 25 ବଡ଼ଦିନ ଉତ୍ସବ ଢେଙ୍କାନାଳ ବାପ୍ଟିଷ୍ଟ ଚର୍ଚ୍ଚରେ ପାଳିତ ହୋଇଯାଇଛି। ଏହି ଉତ୍ସବ ବଡ଼ ଧୁମଧାମରେ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଆଜିର ଏହି ଉତ୍ସବରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରାୟ 200ରୁ ଅଧିକ ସଂଖ୍ୟାରେ ଉପସ୍ଥିତ ରହି ପ୍ରଭୁ ଯୀଶୁଙ୍କ ଏହି ଜଗତକୁ ଆସିବା କାରଣ ବିଷୟରେ ପାଷ୍ଟର ରାଜକୁମାର ସାହୁଙ୍କ ଦ୍ୱାରା ସୁନ୍ଦର ବାଣୀ ପ୍ରଚାରିତ କରାଯାଇଥିଲା। ଏହି ଉତ୍ସବକୁ ଚର୍ଚ୍ଚର କର୍ତ୍ତୃବୃନ୍ଦମାନେ ଶ୍ରୀ ପ୍ରେମାନନ୍ଦ ବିହାରୀ, ଶ୍ରୀ ସୁଶାନ୍ତ କୁମାର ବେହେରା, ରବୀନ୍ଦ୍ରଚନ୍ଦ୍ର ନାୟକ, ଶ୍ରୀ ଅଭୟାନନ୍ଦ ବିଲାରୀ, ଅମରେନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଅଭୟାନନ୍ଦ ବିହାରୀ, ଢେଙ୍କାନାଳ ବାପ୍ଟିଷ୍ଟ ଚର୍ଚ୍ଚର ଯୁଗ୍ମ ସମ୍ପାଦକ। ଆଜି ଖ୍ରୀଷ୍ଟ ଜନ୍ମ ବଡ଼ଦିନ, ଡିସେମ୍ବର 25 ତାରିଖ। ଆମେମାନେ ଅତି ଖୁସିର ସହିତ, ଅତି ଆନନ୍ଦର ସହିତ ପ୍ରଭୁ ଯୀଶୁଙ୍କର ଜଗତକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆମେମାନେ କଟକର ଆଚାର୍ଯ୍ୟ ରାଜକୁମାର ରାହାଙ୍କ ଦ୍ୱାରା ପରିବେଶିତ ବାକ୍ୟ, ଯେଉଁ ବାକ୍ୟକୁ ଅତି ସୁନ୍ଦର ଭାବରେ ସିଏ ଆଲୋଚନା କରିଥିଲେ। ଅନେକ ବିଶ୍ୱାସ ବିଶ୍ୱାସୀମାନେ ଏ ସ୍ଥାନରେ ଉପସ୍ଥିତ ହୋଇଥିଲେ। ପ୍ରାୟ 150ରୁ 200 ବିଶ୍ୱାସ ବିଶ୍ୱାସୀମାନେ, ଢେଙ୍କାନାଳ ସହରର ସମସ୍ତ ଏବଂ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଏବଂ ପାଳକମାନଙ୍କର ପରିବାର ସହିତ ଆଜି ଏହି ଉପାସନାର ଗୃହରେ ଆମେ ଏକତ୍ରିତ ହୋଇଥିଲୁ। ପ୍ରଭୁ ଯୀଶୁ କାହିଁକି ଜଗତ ମଧ୍ୟକୁ ଆସିଲେ? କାରଣ 2023 ବର୍ଷ ପୂର୍ବେ ଭାବବାଣୀ ହେଲା ଯେ ପ୍ରଭୁ ଯୀଶୁ ଜଗତକୁ ଆସିବେ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ। ସେଇ ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଏବଂ ଦୀର୍ଘ 3.5 ବର୍ଷ, 33 ବର୍ଷ କାଳ ଜଗତ ମଧ୍ୟରେ ରହିଲେ। ଅନେକ ବାକ୍ୟ ପ୍ରଚାର କଲେ, ଅନେକ ଲୋକଙ୍କୁ ସୁସ୍ଥ କଲେ। ତାପରେ ସେ ନିଜେ କ୍ରୁଶ ମୃତ୍ୟୁ ଭୋଗ କଲେ ଏବଂ ଆଉ ଥରେ ପୁନରୁତ୍ଥିତ ହେଲେ, ଯାହାଦ୍ୱାରା କି ଆମମାନଙ୍କର ପ୍ରଭୁ ଯୀଶୁଙ୍କର ଜଗତକୁ ଆସିବାର ଭବିଷ୍ୟତ ବାକ୍ୟ।
ପାଳକ, ଆଶିଷ ଲେଣ୍ଟା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚର୍ଚ୍ଚ।
କ'ଣ କହିବା, ଆଜି କେମିତି ପାଳନ ହେଲା, କେମିତି ଯୀଶୁଙ୍କ ପାଳନ ହେଲା, କ'ଣ ସବୁ?
ଆଜିର ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସର ଉପାସନା ଢେଙ୍କାନାଳ ଚର୍ଚ୍ଚରେ କରାଗଲା। ଅତି ଆନନ୍ଦର ସହିତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ଅନେକ ନୂତନ ବନ୍ଧୁମାନେ ମଧ୍ୟ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବା ବା ଜନ୍ମ ହେବାର ଉଦ୍ଦେଶ୍ୟ ବାକ୍ୟକୁ ବ୍ୟାଖ୍ୟା କରାଯାଇଥିଲା। ଅତି ଆନନ୍ଦର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ପାଳନ କରାଯାଇଥିଲା ଏବଂ ମଣ୍ଡଳୀ ମଧ୍ୟରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ମଧ୍ୟ ଗତକାଲି, ଆଜି ମଧ୍ୟ ନାଚ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ ପ୍ରଶଂସା କରାଯାଇଥିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ମୁଖ୍ୟ କାରଣ କ'ଣ ଥିଲା, ସେହି ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ମଧ୍ୟ ଶିକ୍ଷା ପ୍ରଦାନ କରାଯାଇଥିଲା।